କରିଥାଏ, ସେ କର୍ମର ଫଳାଫଳ ଭୋଗ କରିବା ପାଇଁ ସେ ଜନ୍ମ ନିଏ। ତ ଆପଣ ଯୋଉ ପ୍ରଶ୍ନ କଲେ, ଉଚିତ ପ୍ରଶ୍ନ, କିନ୍ତୁ ସଙ୍ଗ ଯକ୍ଷ, ରାକ୍ଷସ, ପିଶାଚ ମାନେ ସାଧାରଣତଃ ସେ ଗୁଣ ସମୂହ ବର୍ଣ୍ଣନା କରିବାକୁ ମୁଁ ସମକକ୍ଷ ନୁହେଁ। ଅଥଚ ତାଙ୍କର ଅତି ନିକଟତମ ଲୋକ ସେ ଗନ୍ଧର୍ବରାଜ ପୁଷ୍ପଦନ୍ତ। ସେ କହୁଛନ୍ତି, ସିନ୍ଧୁଗିରି ସମସ୍ୟା କଜ୍ଜଳಂ ସିନ୍ଧୁ ପାତ୍ରಂ। ଯଦି ସିନ୍ଧୁ ରୂପକ ପାତ୍ରରେ କଜ୍ଜଳ ରୂପୀ ପାହାଡ଼କୁ ରଖାଯାଏ, ସୁରତ ଗୁମର ଶାଖା ସୁରତಂ ଦେବ ଦୁର୍ଲଭ ବୃକ୍ଷ ବୃକ୍ଷ ଗୋଟେ ଡାହିକୁ କାଟି ଆଣିକରି କଲମ ତିଆରି କରାଯାଏ ଏବଂ ଶାରଦା ସରସ୍ୱତୀ ପୃଥିବୀ ରୂପକ ବିରାଟ।